ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ଛଡ଼ଉଛନ୍ତି ବୋଉ। ବାପା ଏଠି କଙ୍କଡ଼ା ଛଡ଼େଇକି ରଖିଛନ୍ତି।
ଚିଙ୍ଗୁଡ଼ି ଆସିଛି ଯେ ତାର ଖୋଳ ଗୁଡ଼ା ବାହାର କରିଦେଉଛୁ ଆଉ ପରିଷ୍କାର କରି ଟିକେ, ଆଉ ଭଲ ଲାଗୁନି ଏଗୁଡ଼ାକ। ତା ଭିତରେ ବି ଗୋଟେ ଅସନା ରହିଛି, ସେଗୁଡ଼ାକ ବି ବାହାର କରିବାକୁ ପଡ଼ୁଛି। ଦେଖନ୍ତୁ କେତେ ଅସନା ଚିଙ୍ଗୁଡ଼ିର। ଆଉ ରଖୁଛୁ, ରୋଷେଇ ହେଲା ବେଳେ ଦେଖେଇବୁ ଆପଣମାନଙ୍କୁ।
ଦେଖନ୍ତୁ, ମମି ଆମର ଏବେ ଶିଳରେ ମସଲା ବାଟୁଛନ୍ତି। ଆପଣମାନେ ତ ଜାଣିଥିବେ ଶିଳର ମସଲା ବଟାଟା କେତେ ଟେଷ୍ଟି ଲାଗେ ତରକାରୀ କଲେ।
ଆଜି ଚୁଲିରେ ବି କଙ୍କଡ଼ା ତରକାରୀ ହେବ ଆମର ଆଜି।
ସବୁବେଳେ ତ ତମେ ଗ୍ରାଇଣ୍ଡରରେ ମସଲା ବାଟିକି ଖାଉଛ, ଏବେ ଶିଳରେ।
ଅଦା ବାଟିଲି, ଜିରା, କଞ୍ଚା ଲଙ୍କା, ରସୁଣ, ଶୁଖିଲା ଲଙ୍କା ସବୁ ଶିଳରେ ବାଟୁଛି। ତରକାରୀ କରିବି, କଙ୍କଡ଼ା ତରକାରୀ।
ଦେଖନ୍ତୁ, ଆମର କଙ୍କଡ଼ା ସେଠି ରଖା ହେଇଛି। ଆମେ ଏବେ ଆମର ମସଲା ବାଟୁଛନ୍ତି। ଶିଳରେ ମସଲାଟା ବଟା ହେଲେ କେତେ ବାସ୍ନା ଲାଗୁଛି।
ଟେଷ୍ଟି। ଟେଷ୍ଟ ବି ଅଲଗା ଆସେ। ଯେକୌଣସି ତରକାରୀ କର, କଞ୍ଚା ଲଙ୍କା ଟିକେ ଦେଲେ ତାର ଟେଷ୍ଟଟା ଅଲଗା ଆସେ।
ତା ଫ୍ଲେଭରଟା ଟିକେ ଭଲ ଲାଗେ। ଆମେ ଦେଖିବା ମମି କେମିତି କଙ୍କଡ଼ା ତରକାରୀ କରିବେ। ମମି, କ'ଣ କ'ଣ ମସଲା ନେଇଛ?
ରସୁଣ, ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା। କଙ୍କଡ଼ା ତରକାରୀ କରିବି ନା, କଞ୍ଚା ଲଙ୍କା ଟିକେ ବାଟିଲେ ଭଲ ଲାଗେ। ସବୁ ମିଶେଇ ବାଟୁଛି ଆଉ ଶିଳରେ ଆଜି ବଟା, ଚୁଲିରେ କଙ୍କଡ଼ା ତରକାରୀ। ମୁଁ ଗୋଟେ ଚୁଲି ବି କରିଛି।
ଦେଖନ୍ତୁ, ଆମର ଏବେ ଚୁଲି ଏଠି ଥୁଆ ହେଇଛି। ଚୁଲି ଜାଳ, ଛାତ ଉପରେ ରୋଷେଇ ହେଉଛି। ଚୁଲି ରଖା ହେଇକି କଙ୍କଡ଼ା ସେଠି ଥୁଆ ହେଇଛି। ମସଲା ବଟା ହେଉଛି, ସରିଲେ ତରକାରୀ ହେବ। ତାପରେ ଦେଖିବା ମମି ଆମର କେମିତି ତରକାରୀ କରୁଛନ୍ତି। ଦେଖନ୍ତୁ, ମମି ଆମର ଏବେ ଚୁଲି ଲଗେଇଲେ, ରୋଷେଇ ହେବ।
ଚିଙ୍ଗୁଡ଼ି ଆଗ ଭାଜିବି।
ତାପରେ କଙ୍କଡ଼ା ତରକାରୀ ହେବ। ଚିଙ୍ଗୁଡ଼ି ସବୁକୁ ଆଗ ଭାଜିକି ରଖିଦେବେ, ତାପରେ କଙ୍କଡ଼ା ତରକାରୀ କରିବେ। ମମି, କ'ଣ ପବନରେ ଚୁଲି ଲିଭି ଯାଉଛି?
ହଁ ପରା, ପବନ ହେଉଛି। ଆଇଁଷ ତ ଘରେ କରିବାକୁ ଇଚ୍ଛା ନାହିଁ, କଙ୍କଡ଼ା ଗନ୍ଧ ଛାଡ଼ିବ ଘରେ, ସେଥିପାଇଁ ମୁଁ ତା ଦେହରେ ହଳଦୀ ଟିକେ ଦେଇଦେଲି।
ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଭଜା ହେଉଛି। ଚିଙ୍ଗୁଡ଼ି ଭଜା ହେଉଛି। କଙ୍କଡ଼ା ତରକାରୀ ହେଲା ବେଳେ ଆମେ ଦେଖିବା କେମିତି ମମି କଲେ। ଦେଖନ୍ତୁ, ଆମର ଏବେ ଚିଙ୍ଗୁଡ଼ି ଭଜା ହେଇସାରିଲାଣି। ତାପରେ ତରକାରୀ ହେବ, କଙ୍କଡ଼ା ତରକାରୀ। ତାକୁ ଏବେ କାଢ଼ି ଆଣିବା।
କଙ୍କଡ଼ା ରଖୁ।
ଚିଙ୍ଗୁଡ଼ି ପଡ଼ିଗଲା ମମି। ଏବେ ତେଲ ପକେଇଲେ, କଙ୍କଡ଼ା ସବୁକୁ ଟିକେ ଭାଜିଦେବା। କଙ୍କଡ଼ା ସବୁକୁ ଏବେ ପକେଇବା ଭାଜିବା ପାଇଁ।
ପବନ ହେଉଛି ଆଉ ନହେଲେ ପବନ ନ ହେଇଥିଲେ ରୋଷେଇ କରିବ।
ପବନ ଟିକେ ହେଉଛି, ସେଥିପାଇଁ ଟିକେ ଚୁଲି ଏତେ ଭଲସେ ଜଳୁନି। ତଥାପି ଜଳୁଛି, ହେଲେ ପବନ ହେଉଛି, ସେଥିପାଇଁ ଧୂଆଁ ବି ହେଉଛି। ଭଜା ଚାଲିଛି, ତରକାରୀ ହେଲା ବେଳେ ଆମେ ଦେଖିବା କେମିତି। ଦେଖନ୍ତୁ, କଙ୍କଡ଼ା ଏବେ ହେଇସାରିଲାଣି ଆମର, ତରକାରୀ ହେବ। ମମି ଫାଷ୍ଟ କଙ୍କଡ଼ାକୁ ଟିକେ ଭଲସେ ଭାଜି ଦେଇକି କାଢ଼ିଦେଲେ। ତାପରେ ଏବେ ଆଳୁ ଟିକେ ଭାଜିଦେବା।
ଆଳୁ ମୋର ହେଇଯାଇଛି, ଏବେ ଆଳୁକୁ କାଢ଼ି ନେବି। ପିଆଜ ଫେର ଦେବୁ। ଆଳୁ ମୋର ହେଇଯାଇଛି।
ଆଉ ଟିକେ ତେଲ ପକେଇବା। ଆମେ ଏବେ ପିଆଜ ଆଣିବା।
ଜିରା କି ଶୁଖିଲା ଲଙ୍କା, ତେଜପତ୍ର।
ପିଆଜ।
ଶୁଖିଲା ଲଙ୍କା, ତେଜପତ୍ର।
ଶୁଖିଲା ଲଙ୍କା ଏଠି ଅଛି।
ତେଜପତ୍ର।
ଜିରା।
ଟିକେ ଜିରା।
ତେଜପତ୍ର। ଦେଖନ୍ତୁ, ଶୁଖିଲା ଲଙ୍କା ପଡ଼ିଲା, ଜଷ୍ଟ ଟିକେ ଲୁଣ, ଯେଉଁ ଜିରା। ତେଜପତ୍ର ଟିକେ। ତାପରେ ପିଆଜ ପକାଇବା। ଦେଖନ୍ତୁ, କଙ୍କଡ଼ା କେତେ ଭଲସେ ଭାଜି ଦେଇଛନ୍ତି, ଚିଙ୍ଗୁଡ଼ି ବି ଆଳୁ ବି, କଲର୍ କେତେ ଭଲସେ ଦେଖାଯାଉଛି। ପିଆଜ ଆମର ହେଇ ଆସିଲାଣି।
ମୋତେ ଦେବି ବଟା ହେଇଥିବା ମସଲା। ଶିଳରେ ମସଲା ବାଟିଥିଲି। ଯେହେତୁ କଞ୍ଚା ଲଙ୍କା ବାଟିଛି, ଟିକେ କଲର୍ ଆସିବନି। ଆଉ ଟିକେ ପାଣି ଆଡ଼୍ କରିଦେବା। ସେଥିରେ ବି ବନେଇବାକୁ ବହୁତ ଭଲ ଲାଗେ, ଚୁଲିରେ ସାଙ୍ଗେ ସାଙ୍ଗେ ହେଇଯାଏ ସବୁ ଜିନିଷ। ପବନ ନଥିଲେ ମୁଁ ରୋଷେଇ ସରନ୍ତାନି। ଧୂଆଁ ହେଉଛି।
ଟମାଟୋ ପକେଇବା।
ଦେଇକି ଟିକେ କଷିଦେବି। କଙ୍କଡ଼ାକୁ ଆଡ଼୍ କରିବି। ଟିକେ କଙ୍କଡ଼ାକୁ କଷିଦେବି ଆଳୁ ମସଲା ସାଙ୍ଗରେ। ହେଇଯାଇଛି ମୋର। ଏବେ ମୁଁ ପାଣି ଦେବି। କଡ଼େଇଟା ମୋର ବଙ୍କା ହେଇଯାଇଛି।
ଦେଖନ୍ତୁ, କଲର୍ଟା କେମିତି ଦେଖାଯାଉଛି।
ଆଉ ମୁଁ ପାଣି ଦେବିନି, ମୋର ସେତିକିରେ ହେଇଯିବ।
ଧନିଆ ପତ୍ର ପକାଇବେ।
ଇଏ ବାଡ଼ି ଧନିଆ।
ବହୁତ ଭଲସେ ସ୍ମେଲ୍ ହୁଏ। ଆମର ତରକାରୀ ଏବେ ରେଡ଼ି ହେଇଗଲା, କଙ୍କଡ଼ା ତରକାରୀ। ତାକୁ ଏବେ ଓହ୍ଲେଇ ଦେବା। ଆପଣମାନଙ୍କ ସହିତ ଖାଇବା ଟାଇମ୍ରେ ଦେଖାହେବ। ଦେଖନ୍ତୁ, କଙ୍କଡ଼ା ତରକାରୀ ଏବେ ରେଡ଼ି ହେଇସାରିଲାଣି। ତାକୁ ଆମେ ଓହ୍ଲେଇ ସାରିଲୁଣୁ, ହେଇସାରିଲାଣି। ତାପରେ ଖାଇବୁ। ଖାଇବା ଟାଇମ୍ରେ ଦେଖାହେବ। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଯାଇଛି। ଏବେ ଖାଉଛନ୍ତି ବୋଉ, ବାପା ଚିଙ୍ଗୁଡ଼ି କଙ୍କଡ଼ା ତରକାରୀ।
ବହୁତ ବଢ଼ିଆ ଲାଗୁଛି ତରକାରୀ।
ଭଲ ଲାଗୁଛି ବୋଉ?
ବହୁତ ବଢ଼ିଆ ହେଇଛି।
ଚୁଲି ରୋଷେଇଟା ଭଲ ଟେଷ୍ଟି ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ବହୁତ ଭଲ ସ୍ମେଲ୍ ବି ଆସୁଛି।